ମୌସୁମୀ ନିଖୋଜ, ଆଗେଇ ପାରୁନି ଚାଷ କାମ। ଧାନ ବିଲ ଫାଟି ଆଁ କଲାଣି। ସେପଟେ ଚାଷରୁ ବର୍ଷକର ରୋଜଗାର ପାଇଁ ଚାହିଁ ବସିଥିବା ଚାଷୀର ଚିନ୍ତା ବଢ଼ିଲାଣି। ଖୋର୍ଦ୍ଧାରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଜୁନ୍ରେ ଯାହା ଯେମିତି ବର୍ଷା ହେଲା, ହେଲେ ଜୁଲାଇ ପୁରା ଶୁଖିଲା ପଡ଼ିଗଲା। ମୌସୁମୀର ଲୁଚକାଳି ଖେଳ ଚାଷୀ ପାଇଁ କାଳ ସାଜିଛି। ଧାନ ବିଲରେ ପାଣି ଟୋପାଏ ନାହିଁ। ଠାଏ ଠାଏ ତ କ୍ଷେତ ଫାଟି ଆଁ କଲାଣି। କ୍ଷେତକୁ ଦେଖି ଚାଷୀର ହୋସ୍ ଉଡ଼ିଯାଉଛି। ଖୋର୍ଦ୍ଧାର ଚିଲିକା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଜଟଣୀ, ବାଲିଅନ୍ତା, ବାଲିପାଟଣା ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଛି।
ବର୍ଷା ନଥିବାରୁ ଆଜ୍ଞା ସମସ୍ତେ ଏମିତି ଭାରି ହଇରାଣ ହେଉଛୁ। ଆଉ କ'ଣ କରିବୁ ଆଜ୍ଞା? ଧାନ ଫାନ କିଛି କରିପାରୁନୁ। ବର୍ଷ ଆଗର ଖାଇବା ଜିନିଷ ଇଏ ଟିକେ ହେଇପାରୁନି କିଛି, ସେଥିପାଇଁ ବହୁତ ଅସୁବିଧା ଭୋଗ କରୁଛୁ।
ବର୍ଷା ନାହିଁ, ଜମି ସବୁ ଫାଟିଗଲାଣି, ଆଉ କିଛି କାମ ହେଇପାରୁନି, ଆଉ ସବୁ ଚାଷ କରିକି ହତାଶ। ଆଉ
2 ମାଣ ଜମି ଧାନ ବୁଣା ହେଇଛି, ଆଉ ଏବେ ରୁଆ ହେଇଥିଲା, ସେ ରୁଆ ଧାନ ବି ବିଲକୁଲ ଫାଟିଗଲାଣି। ତାକୁ ବର୍ଷା ନାହିଁ, ଦୀର୍ଘ ଦିନ ହେଲା ବର୍ଷା ନାହିଁ, ଆମମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ଜୁଲାଇରେ ଖୋର୍ଦ୍ଧାରେ 305 ମିଲିମିଟର ବର୍ଷା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ହେଲେ ଜୁଲାଇ 31 ସୁଦ୍ଧା 136.05 ମିଲିମିଟର ବର୍ଷା ହୋଇଥିଲା। ବିଭାଗୀୟ ଅଧିକାରୀ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି କଥାକୁ ସ୍ୱୀକାର କରିଛନ୍ତି। 7 ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକର କୃଷି ଅଧିକାରୀମାନଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କୃଷି ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ପଠାଯିବ।
ଧାନ ଜମି ଆମ ଜିଲ୍ଲାରେ 1,06,050 ହେକ୍ଟର, ସେଥିରୁ ପ୍ରାୟ ଅଧା ହେଉଛି ବୁଣା ଏବଂ ଆଉ ଅଧା ହେଉଛି ରୁଆ ଜମି ରୁଆଯାଏ। ଏବଂ ଏ ବର୍ଷା କମିଯିବାରୁ ଏ ଯେଉଁ ଆମ ଜିଲ୍ଲାରେ ଯେଉଁ ବେଉଷୁଣି କାମ, ଯେଉଁ 52,500 ହେକ୍ଟର ଆମର ବୁଣା ସରିଛି, ବେଉଷୁଣି କାମ ଭଲ ଭାବରେ ହେଇପାରୁନି। ଯେଉଁଠି କାଁ ଭାଁ ପାଣି ଅଛି ସେଠି ବେଉଷୁଣି ହେଉଛି, କିନ୍ତୁ ମୁଖ୍ୟତଃ ଯଦି ଦେଖାଯାଏ ବେଉଷୁଣି ପରେ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେଉଛି।
ଧାରା ଶ୍ରାବଣରେ ଟାଇଁ ଟାଇଁ ଖରା, ଧାନ ବିଲ ଫାଟି ଆଁ କଲାଣି, ଚିନ୍ତାରେ ଚାଷୀ, ଭରସା ଇନ୍ଦ୍ର ଦେବତାଙ୍କ ଉପରେ। ଖୋର୍ଦ୍ଧାର କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।